ଚାଷୀ ମୁଡ଼େ ଇହାଦେ ସାର୍ର ଚିନ୍ତା ପଡ଼ିଛେ ଆଉ ଚଡ଼କ ପଡ଼ିଛେ, ଯେନ୍ଥିର୍ଲାଗି ବୋଲିକି ତାର୍ ଚାଷ ଧାନ ଚାଷ ଖରାପ ହେଇ ସାରିଲାନ। ବହୁତଟେ ଜାଗାରେ ଆନ୍ଦୋଳନ ହଉଛେ, କେନ ରାସ୍ତା ରୋକ ହଉଛେ ତ କେନ୍ ଜାଗାରେ ଦାବି ଜନଉଛନ୍ ଲୋକ ଯେ ସାର୍ ମିଲୁ ବୋଲିକିରି। ଏନ୍ତା ସ୍ଥିତିରେ କାଲି ଯେନ୍ ଅଧିକାରୀ ରହିଥିଲେ ମୁଖିଆ କୃଷି ବିଭାଗର, ସେ କହିଥିଲେ ଯେ ଆଜି ଗାଡ଼ି ପହଞ୍ଚିବାର ଅଛେ। 4 ଦିନ ଲେଟ୍ ହେଲାନ ଯେନ୍ ଟ୍ରେନ୍ ଆସବାର ଥିଲା ସାର୍ ଧରିକିରି, 1200 ଟନ୍ ସାର୍ ଯେନ୍ଟାକି ଆଜି ପହଞ୍ଚି ସାରିଛେ। ଆର୍ ସେ ସାର୍ ଇହାଦେ ପ୍ୟାକ୍ସ ମାନକେ ଯିବା, ଟ୍ରକ୍ ମାନକେ ଲୋଡ୍ ହେଇକିରି ଆଉ ସେଟା ପହଞ୍ଚିବା ଚାଷୀମାନଙ୍କ ନିକେ ବୋଲି କହୁଥିଲେ। ଆଉ ସେଟା ଦେଖୁନ୍, ଇହାଦେ ସେ ଟ୍ରେନ୍ ଆସି ସାରିଛେ। 4 ଦିନ ଲେଟ୍ ହେଇଥିଲା, ଯେନ୍ଟାକି 4 ଦିନ ଆଗରୁ ପହଞ୍ଚିବାର ଥିଲା ଏଇ ଟ୍ରେନ୍ଟା। ରାସ୍ତା ବିଭିନ୍ନ ସବୁ ଷ୍ଟେସନ ମାନକେ ରହୁଥିଲା ଅଟକିକିରି ବୋଲିକିରି ସେ ଟ୍ରେନ୍ଟା 2 ଦିନ ଲେଟ୍, 4 ଦିନ ତକ ଲେଟ୍ ହେଇଥିଲା। ଆଜି ପହଞ୍ଚିଛେ। ଆଜି ସକାଳୁ ପହଞ୍ଚିଲା ପରେ ଯେନ୍ ହିସାବରେ ଅନଲୋଡ଼ କରିକିରି ସେଟାକେ ନେଇକିରି ଯିବାର କଥା ପ୍ୟାକ୍ସ ମାନକେ, ଟ୍ରକ୍ ଲାଗିଛେ, ଟ୍ରକ୍ରେ ବୁହା ହଉଛେ, ପ୍ୟାକ୍ସ ମାନକେ ପହଞ୍ଚିବା, ପ୍ୟାକ୍ସରୁ ଚାଷୀ ନିକେ ପହଞ୍ଚିବା। ଯଦି କହମା 2-3 ମାସ ହେଲାନ ସାର୍ର ଲାଗି ହଇରାଣ ହେଉଛନ୍ ଚାଷୀ, ଧାନ ଖରାପ ହେଇ ସାରିଲାନ। କେତେ ଜାଗାରେ ସେମାନେ ସାର୍ର ଲାଗି ଦିନ ଦିନ ଧରିକିରି ଆନ୍ଦୋଳନ କରୁଛନ୍ ଯେ ସାର୍ ସେମାନକେ ନାଇଁ ମିଲବାର୍, ଧାନ ଖରାପ ହେଇଯାଉଛେ ବୋଲିକିରି। କାଲି ବି ହେନ୍ତା ଆନ୍ଦୋଳନ କରିଥିଲେ। ଯିଏ ମୁଖିଆ ରହିଥିଲେ କୃଷି ବିଭାଗର, ତାଙ୍କର ନିକେ ଯାଇକିରି ଦାବି ଜଣେଇଥିଲେ, ତାଙ୍କର ଅଫିସ ଘେରାଉ କରିଥିଲେ। ତ ସୂଚନା ରହିଥିଲା ଯେ ଆଜି ପହଞ୍ଚିବାର ଥିଲା ସେ ଟ୍ରେନ୍, ଇହାଦେ ପହଞ୍ଚିଛେ, ଅନଲୋଡ଼ ହଉଛେ, ପ୍ୟାକ୍ସ ମାନକେ ଯିବା। ଯେନ୍ତା ସିଏ ନିୟମ ରହିଛେ ଯେ ଯାଞ୍ଚ କରାଯିବା, କେତେ ବସ୍ତା କେନ୍ ଟ୍ରକ୍ରେ କେନ୍ତା କରି ଯାଉଛେ, କେନ୍ ପ୍ୟାକ୍ସକେ ଯିବା, ସବୁ ନିୟମ କାନୁନ ଭିତରେ ଚାଲିଛେ। ଆଉ ସେଟା ଇହାଦେ ଯେତେବେଳେ ପ୍ୟାକ୍ସକେ ପହଞ୍ଚିବା, ତାରପରେ ଯେନ୍ ଚାଷୀକେ ଯେତେ ସାର ଦରକାର, ଯେତ୍କି ଦରକାର ଅଛେ, ସେଟା ସେ ଚାଷୀକେ ଦିଆଯିବା ବୋଲିକିରି ଯାହା ଯେନ୍ ଅଧିକାରୀମାନେ ବି କହୁଛନ୍ ଇହାଦେ। ଆଉ କାଲି ମୁଖିଆ ବି କହୁଥିଲେ କୃଷି ବିଭାଗର। ଯଦି କହମା ସାର୍କେ ନେଇକିରି ବହୁତ ହଇରାଣ ହେଇଛନ୍ ଚାଷୀ ଭିତରେ। 1200 ଟନ ସାର ଆସିଛେ, ଆଗକେ ବି ଯଦି ଦରକାର ପଡ଼ବା ବୋଲେ ଆସବା ବୋଲିକିରି ଅଧିକାରୀ କହୁଥିଲେ। ତ ସବୁଠାନୁ ବଡ଼ କଥା, ସାର୍ର ଲାଗି ଯେନ୍ ଧାନ କ୍ଷତି ହଉଥିଲା, ଚାଷୀମାନେ ହଇରାଣ ହଉଥିଲେ। ଧାନ କିଛି କାଲି ଧରିକିରି ବି ଆଇଥିଲେ ସେ ଚାଷୀମାନେ, ଯେନ୍ମାନେ କି ସେ ଧାନ ନେଇ ଖରାପ ହେଇକିରି ବସିଥିଲାନ, ଆଉ ସେ ଧାନକେ ଆସିକି ଦେଖଉଥିଲେ ଯେ ଆଜ୍ଞା, ଆମେ ସାର୍ ନେଇ ପାଇ ଆମର ଧାନ ଏନ୍ତା ହେଲାନ ବୋଲିକିରି, ଆଉ ଆମକେ ସାର୍ ଯୋଗେଇ ଦଉନ୍ ବୋଲିକିରି, ଯାହାକି କଲାବଜାରୀ ହେଉଥିବାର ବି ଅଭିଯୋଗ ହେଇଥିଲା। ଇନୁ ସାର୍ ସିଧା ପ୍ୟାକ୍ସକେ ଯାଉଛେ ଆଉ ପ୍ୟାକ୍ସରୁ ହିଁ ଦିଆଯିବା ବୋଲିକିରି ଯାହା ଅଫିସର କହୁଥିଲେ। କିନ୍ତୁ ସବୁଠାନୁ ବଡ଼ କଥା ଯେ ସରକାରୀ ନିୟମ ହିସାବରେ ଯେନ୍ ହିସାବରେ ଇନୁ ସାର୍ ଯାଉଛେ ପ୍ୟାକ୍ସ, ତ ପ୍ୟାକ୍ସ ଦିଆଯିବା। କିନ୍ତୁ ବଡ଼ କଥା, ବହୁତଟେ ଜାଗାରେ ଏନ୍ତା ଗଛି ଦେଇକିରି ସାର୍ ମାନେ ରଖାଯାଉଛେ। ଆଉ ଯେତେବେଲେ ଇ ସାର୍ ନେଇ ପହଞ୍ଚି ପାରବାର୍ ପ୍ୟାକ୍ସକେ ଜାନି ଯାଉଛନ୍, ଆଜି ପହଞ୍ଚିଲା ଏଇଟା ଦିଆହେବା, କିନ୍ତୁ ଯେତେବେଲେ ନାଇଁ ପହଞ୍ଚିବାର ବୋଲିକି ଜାଣୁଛନ୍, ସେ ସାର୍ର ଦାମକେ 270 ଟଙ୍କିଆ ସାର୍କେ ବି 1000 ଟଙ୍କା ତକ ବି ବିକୁଛନ୍। କେନ 700, କେନ 800, କେନ 1000 ଟଙ୍କା ଦେଇକିରି ବି ଚାଷୀକେ ବିକୁଛନ୍। ଆଉ ଚାଷୀ ହଇରାଣ ହେଇକିରି ନିଜର ଧାନ ଟିକେ ବଞ୍ଚାବାର୍ ଲାଗି ସେ ବାଧ୍ୟ ହେଇକି ସେଟା ଘିନୁଛେ, ଖେତେ ତାର ବ୍ୟବହାର କରିକି ସେଟାକେ ଧାନକେ କେନ୍ତାରେ ବଞ୍ଚାମି ବୋଲି ଚିନ୍ତା କରୁଛି। କିନ୍ତୁ ବଡ଼ କଥା, ସାର୍ ପହଞ୍ଚିଛେ, ସାର୍ ଯିବା, ଆଉ ଦେଖୁଁ ଯେ କେତେ ଧାନ ଇହାଦେ କ୍ଷତି ହେବାରୁ ବଞ୍ଚୁଛେ, ଆଉ ସାର୍ ଯଦି ଅଭାବ ହେଲା ଫେର୍ ଆଉଛି କି ନି ଆଉଛି, ଆଉ ଚାଷୀ ଏଥିରେ କେତେ ତାକେ ଉପକାର ମିଲୁଛି। ତ ଯିମା, କେତେ ଆଇଛେ, କେନ୍ତା କରି ଦିଆଯାଉଛେ, କେନ୍କେ ଯାଉଛେ ସାର୍, କେନ୍ତା ହିସାବରେ ଦିଆଯାଉଛେ, ସେଟା ପଚରାମା। ମାର୍କେଟର ଅଧିକାରୀ ଅଛନ୍ ଆମର ସାଙ୍ଗେ। ଆଜ୍ଞା, ନ୍ୟୁଜ୍ 7କେ ସ୍ୱାଗତ ଆପଣକେ। ଆଜ୍ଞା, ସାର୍ ପହଞ୍ଚିଲା, ବହୁତ ଦିନ ଧରିକିରି ସାର୍ର ଲାଗି ଲୋକ ଆନ୍ଦୋଳନ କରୁଥିଲେ, ବହୁତ ହଇରାଣ ହେଲେନ ଚାଷୀ, ଧାନ ଚାଷ ବି ଖରାପ ହେଇ ସାରିଲାନ। ତ ଇହାଦେ ସାର୍ ପହଞ୍ଚିଛେ, କେନ୍କେ ଆଇଛେ, କେନ୍ତା କରି ଆସିଲା, କେତେ ଆଇଛେ?
ଆଜି ମେଟ୍ରିକ୍ସ ୟୁରିଆ ଆମର ବଲାଙ୍ଗୀର ରେକ୍ ପଏଣ୍ଟକେ 1288 ଟନ୍ ଆସିଛେ। ଆଉ 1288 ଟନ୍ ଆମର ତମର ସିଡିଓଙ୍କ ସାର୍ ଆଉ ଯେ ଡିଏସ୍ଏସ୍ ସାର୍ଙ୍କର ନିର୍ଦ୍ଦେଶ ଅନୁସାରେ ପ୍ଲସ୍ ଆମର ଅଫିସର ନିର୍ଦ୍ଦେଶ ଅନୁସାରେ ଆମେ ଟୋଟାଲ୍ ସବୁ ସୋସାଇଟିକେ ଡେଲିଭର କରୁଛୁ। ଆମର ଇୟନ୍ ନାଇଁ, ଟ୍ରେନ୍ରୁ ଆମର ଯେନ୍ 1288 ଟନ୍ ଆଇଛେ, ଆମର ସବୁ ଗାଡ଼ି ମାନେ ଆମର ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟର ଆପଏଣ୍ଟମେଣ୍ଟ କରାହେଇଛେ।
କେନ୍ତା ଟ୍ରେନ୍ରୁ କେତେ?
ସେନୁ ଆମର ସବୁ ଗାଡ଼ି ଗୁଡ଼ାକ ତାମାନେ ଲୋଡ଼ ହଉଛେ। ଲୋଡ଼ ହେଲେ ଚଲାନ କଟୁଛେ, ଯେନ୍ ସୋସାଇଟିର ଯେତିକି କଟବାର କଥା ସେ ଅନୁସାରେ ସେ ସୋସାଇଟି ମାନଙ୍କୁ ଯିବା।
ଯେନ୍ ଟ୍ରକ୍ ମାନେ ଯାଉଛେ ସେମାନଙ୍କ ସବୁ କାଗଜପତ୍ର ସବୁ ଯାଞ୍ଚ କରିକି ସବୁ ଯେନ୍ତାକି କେହି ଇଲିଗାଲ ନେଇଥିବ।
ହଁ, ସେ ଆମର ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟର ଯେହେତୁ ଅଛେ, ସେ ତାର ଗାଡ଼ି ହିସାବରେ ସବୁ ସେଟିଂ କରିକି ରଖିଛେ। ଆମେ ସେ ଅନୁସାରେ ସବୁକେ ପଠଉଛୁ। ଆଉ ସୋସାଇଟିକେ ପହଞ୍ଚିଲା ବାଦ ବି ଆମେ ଫେର୍ କନଫର୍ମେସନ୍ ନେସୁଁ ତାଙ୍କରନୁ, ମାଲ ପହଞ୍ଚିଲା କି ନା ପହଞ୍ଚିଲା ବୋଲିକିରି। ସୋସାଇଟି ସପ୍ଲା ବେଲେ ଆମର ଫେର୍ ସେତୁ ଗୋଟେ ଆମର କମ୍ପାନୀ ବାଲା ଆମେ ଯେତିକି ମାଲ ପାଇଲୁ ତାଙ୍କୁ ରିପୋର୍ଟ ଦେଲେ ସେମାନେ ଡିଡି ନମ୍ବରଟେ ଦେବେ, ଡେସ୍ପାଚ୍ ନମ୍ବରଟେ ଦେବେ, ସେଟା ଆମେ ରିସିଭ୍ କରୁ। ଫେର୍ ଆମେ ଯେନ୍ ସୋସାଇଟିକେ ଯେତିକି ସେତିକି ଲେଖା ଡିଡି ନମ୍ବର ମାନେ ଷ୍ଟକ୍ ମାନେ ଆମେ ତାଙ୍କର ଆକାଉଣ୍ଟରେ କାଟୁ, ସେମାନେ ଫେର୍ ରିସିଭ୍ କରିବେ ଆଉ ଚାଷୀମାନଙ୍କୁ ବାଣ୍ଟିବେ।
କେନ୍ ଥିବେ?
ଇଲିଗାଲ ଚାଷୀ ବେଳେ ତ ସେଟା ସୋସାଇଟି ପଏଣ୍ଟରେ ଆଜ୍ଞା, ସେଟା ତାଙ୍କର ତ ନିୟମ କାନୁନ କାଣା ଆଧାର କାର୍ଡ଼ରେ ଦେବାର୍ ଲାଗି କହିଛନ୍, ସେ ଅନୁସାରେ ସେମାନେ ଦେବେ।
ହଁ,
ଆଉ ଆମର ଇନୁ ଯାହା ଯାଉଛେ ଆମର ସବୁ ସୋସାଇଟି ପଏଣ୍ଟକେ ପଠାଉଛେ।
ବାକି ଇନୁ ଯାହା ପୁରା କୌଣସି ବେପାରୀ ନେଇକି ନେଇ ଯିବାର କି
ନାଇଁ, ଆମର ଇନୁ ବେପାରୀ କ୍ୱେଶ୍ଚନ୍ ନାଇଁ। ତାର ବାଦରେ ଏଇଟା ବି ମୁଇଁ କହିଦେଉଛେ ସାର୍, ଆମର 1/4ରୁ ଆମେ ଯେତ୍କି ଦିନ ଯାଏ ଏତ୍କି ଦିନ ଯାଏ ଯାହା ବି ପାଇଛୁ, ଆମେ ଟୋଟାଲ୍ ସବୁ ୟୁରିଆ ଆମେ ଟୋଟାଲ୍ ସବୁ ସୋସାଇଟିକେ ହିଁ ଦେଇଛୁ।
ନିହାତି ଶୁଣୁଥିଲେ ଯେ ପୁରା ନୀତି ନିୟମ ଯେନ୍ ହିସାବରେ ଅଛେ, ସେ ହିସାବରେ ହିଁ ଇନୁ ସାର୍ ଯାଉଛେ। ଆରୁ ଚାଷୀ ନିକେ ଯେନ୍ ହିସାବରେ ସାର୍ ପହଞ୍ଚିବାର କଥା, ତାର ବ୍ୟବସ୍ଥା ଇହାଦେ ପ୍ରଶାସନ କରିଛେ। ସେମାନେ କେନ୍ତାକରି ଟ୍ରେନରେ ପହଞ୍ଚିବା ବୋଲି କହୁଥିଲେ। 4 ଦିନ ଲେଟ୍ ହେଇଛେ, 4 ଦିନ ତକ୍ ଲେଟ୍ ହେଲା ଟ୍ରେନ୍, କିନ୍ତୁ ଆଜି ପହଞ୍ଚି ଗଲାନ ସାର୍। ଆଉ ସେ ସାର୍ ଆସିକିରି ଚାଷୀ ନିକେ ଆଜି ପହଞ୍ଚିବା, ଯେନ୍ଟାକି ଷ୍ଟେସନରେ ପହଞ୍ଚିଛେ। ଆଉ ସେଟା ଯିବା ପ୍ୟାକ୍ସକେ, ପ୍ୟାକ୍ସରୁ ଯିବା ଚାଷୀ ନିକେ। ତ ଆଶା କରିପାରମା ଯେ ଇହାଦେ ଯେନ୍ ଚାଷୀର ହଇରାଣ ହେଉଥିଲା, ଯେନ୍ ହିସାବରେ କି ସେମାନେ ସାର୍ ନେଇ ପାଉथे, ଧାନ ଖରାପ ହେଇଯାଉଥିଲା, କିଛିଟା ଟିକେ ଇହାଦେ ଭଲସେ ସେ ଧାନ କରିପାରବେ କିମ୍ବା ସେ ଚାଷୀ ଇହାଦେ ହସି ପାରବା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶ ସାଙ୍ଗେ ନୂତନ ମିଶ୍ର, ନ୍ୟୁଜ୍ 7।